ମନ୍ଦିର ପିଣ୍ଡାରେ ଲୋକଙ୍କ ଭିଡ଼। ହୋମଯଜ୍ଞ ସହ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ ଏବଂ ଭଗବାନଙ୍କ ଘଟ ଆଗରେ ପଡ଼ୁଛି ହାତଗଣ୍ଠି। ଆଉ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ ହେବା ପାଇଁ ପ୍ରତିଜ୍ଞା ନେଉଛନ୍ତି ବରକନ୍ୟା। ଦର୍ଶକ ବନ୍ଧୁ, ଏହି ବାହାଘର ଦେଖିବାକୁ ଏକ ସାମାନ୍ୟ ବିବାହ ପରି ଲାଗୁଛି, ହେଲେ ଏହି ବାହାଘର ପଛରେ ଅଛି ଏକ ଭିନ୍ନ କାହାଣୀ। ଏଠି ପ୍ରେମ, ପ୍ରତାରଣା, ଜେଲ୍, ପଶ୍ଚାତାପ ପରେ ପଡ଼ିଛି ହାତଗଣ୍ଠି।
ଆମ ମାନେ ଭଲ ପାଇବା 7 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ତ ମଝିରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇଟା କ୍ଲିଅର୍ କରି ଆଜି ହେଉଛି ମ୍ୟାରେଜ୍। ସେ କଥାବାର୍ତ୍ତା ବନ୍ଦ କରିଦେଲେ, ତାଙ୍କ ଘର ଲୋକ ଖରାପ ବ୍ୟବହାର କଲେ। ସେବେଠୁ ସେ ବି ଚାହୁଁଥିଲେ ମୁଁ ଗରିବ ବୋଲି ମ୍ୟାରେଜ୍ କରେଇବେନି, ଅଲଗା ଜାଗାରେ କେଉଁଠି କରିବେ। ମୋ ବାପା ବି ନାହାନ୍ତି ନା, ତ ସେଇଟା ସେ ଭାବିଲେ ଯେ ମେ ବି ମୋ ବାପା ଥିଲେ କିଛି ଡିମାଣ୍ଡ ହେକା କରିଥାନ୍ତେ, ମାମୁଁ ଘରେ ଅଛି, କରିପାରିବେ ନ କରିପାରିବେ, ତାଙ୍କ ଚିନ୍ତାଧାରା ମୁଁ ଜାଣିନି। କିନ୍ତୁ କଥାବାର୍ତ୍ତା ବନ୍ଦ କରିଦେଲେ, ଖରାପ ବ୍ୟବହାର କଲେ, ଇଗ୍ନୋର କଲେ। ହଁ, ମୁଁ ସବୁ କଥା ଭୁଲି ଯାଇଛି, ନୂଆ ଜୀବନ ଷ୍ଟାର୍ଟ କରୁଛି, ତ ପୁରୁଣା କଥା ସବୁ ଭୁଲି ଯାଇଛି। ଆଶା ରଖିଛି ଯେ ସିଏ ମାନେ ଖୋଲା ମନରେ ମୋତେ ଆଦରିବେ, ବୋହୂ ବୋଲି ସ୍ୱୀକାର କରିବେ, ସେଇଟା ହିଁ ଆଶା କରୁଛି।
ଆମେ ପହଞ୍ଚିଥିଲୁ ସେତେବେଳେ କେସ୍ କରିବା ଛଡ଼ା ଆମ ହାତରେ ଆଉ କିଛି ନଥିଲା, ତ ସେଇ ସିଚୁଏସନ୍ରେ ଆମେ କରିଥିଲୁ। ତାପରେ ପରେ ଧୀରେ କମ୍ପ୍ରମାଇଜ୍ କରିକି ଆମେ ଡିସିସନ୍ ନେଲୁ ବାସ୍ ବାହାଘର କରିବାଟା ହିଁ। ଯେହେତୁ ମୋ ଭଉଣୀ ଖୁସି ଅଛି ତ ଆମେ ବି ଖୁସି ଅଛୁ ସେଇ ଦୃଷ୍ଟିରୁ। ଆଉ ସିଏ ଯେହେତୁ ତାଙ୍କ ଘରକୁ ଯିବ, ତ ସିଏ ଖୁସି ଅଛି ମାନେ ଆମେ ଖୁସି ଅଛୁ।
7 ବର୍ଷ ତଳେ ବାରିପଦାର ଶୁକଦେବ ସାହୁ ଏବଂ ପୂର୍ଣ୍ଣିମା ମହାକୁଡ଼ଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଖାଲି ଏତିକି ନୁହେଁ, ବିବାହର ପ୍ରତିଶ୍ରୁତି ସହ ସମ୍ପର୍କ ମଧ୍ୟ ନିବିଡ଼ ହୋଇଥିଲା। ହେଲେ ହଠାତ୍ ସମ୍ପର୍କରେ ଫାଟ ପଡ଼ିବା ସହ ସୃଷ୍ଟି ହୋଇଥିଲା ପାରିବାରିକ ଅସନ୍ତୋଷ। ଆଉ କଥା ଯାଇ ପହଞ୍ଚିଥିଲା ଥାନାରେ। ଶୁକଦେବ ଜେଲ୍ ଗଲେ। 3 ମାସ ପରେ ଜେଲ୍ରୁ ଫେରିବା ପରେ ପୁଣି ଦୁଇ ଲଭ୍ ବାର୍ଡଙ୍କ ହୋଇଛି ମିଳନ। ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ଆରମ୍ଭ କରିଛନ୍ତି ନୂଆ ଜୀବନ। ଆଉ ଉଭୟଙ୍କୁ ବିବାହ କରାଇଛନ୍ତି ସେମାନଙ୍କ କମ୍ପାନୀ ମାଲିକ।
ତାଙ୍କ ଭିତରେ ଭଲ ପାଇବା ଥିଲା। ଏ ବିଷୟରେ ମୋର କିଛି ଅବଗତ ନଥିଲା। ମୋ ପାଖକୁ ଯେତେବେଳେ ଖବର ଆସିଲା, ସେତେବେଳକୁ ତାଙ୍କର କେସ୍ ପତ୍ର ଆଡ଼ିକି ମ୍ୟାଟର୍ ପଳେଇ ଯାଇଥିଲା। ସେ ଝିଅ ତା ସ୍ୱ ଇଚ୍ଛାର ରାଜି ହେଇ କୋର୍ଟରେ ସେ ସାକ୍ଷୀ ଦେଇ ଆସି ସେକୁ ପୁନର୍ବାର ଦୁଇଟା ଯେଉଁ ଥିଲା ଉଜଡ଼ା ପରିବାର, ଦୁଇଟା ଉଜଡ଼ା ପରିବାରକୁ ତାକୁ ମୁଁ ସହଯୋଗ କରି ତାକୁ ମୁଁ ବାହାଘରର ଆଜି ରୂପାନ୍ତର ଦେଉଛି।
ଭଲ ପାଇବା ନେଇକି ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ ନିଜ ନିଜ ଭିତରେ ଭୁଲ ବୁଝାମଣା ହେଇକି ଗୋଟେ କେସ୍ ପର୍ଯ୍ୟନ୍ତ ଗତି କରିଗଲା ସେ ଏଇ ଘଟଣାଟି। ତାପରେ ଆସ୍ତେ ଆସ୍ତେ ଉଭୟ ପକ୍ଷଙ୍କ ସହମତିରେ ପୁଣି ସେମାନେ ନିଜ କେସ୍କୁ ଆଉ ଆଗେଇବା ପାଇଁ ଚାହିଁଲେ ନାହିଁ। ଆଉ ମାନ୍ୟବର ଅଦାଲତ କୋର୍ଟରେ ଆଜି ରାୟ ଶୁଣାଣି ହେଇ ଯେଉଁ ବର ଯିଏ ପିଣ୍ଟୁ ଏଲିଆସ୍ ଶୁକଦେବ ଗିରି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ତାପରେ ଉଭୟ ପରିବାରଙ୍କ ଇଚ୍ଛାକୁ ସମ୍ମାନ ଦେଇ ଉଭୟ ଭୈରବ ମନ୍ଦିରରେ ଆଜି ବାହାଘର ହେଉଛି ତାଙ୍କର। ଆମେ ବି ବହୁତ ଖୁସି ଯେ ଦୁଇଟା ଭଲ ପାଇବା ଯୋଡ଼ି ଯେତେବେଳେ ଜୀବନ ସାଥୀ ଭାବରେ ନିଜେ ନିଜକୁ ବାଛି ନେଇ ଆଜି ଏ ବାହାଘରରେ ଉପନୀତ ହୋଇଛନ୍ତି, ତା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବ।
ସାମାନ୍ୟ କଥାରୁ ବିବାଦ, ବିବାଦରୁ ଜେଲ୍, ଜେଲ୍ରେ ପଶ୍ଚାତାପ, ଆଉ ପରେ ବିବାହ। ଦିନେ ବାପ ଛେଉଣ୍ଡ ଝିଅ ଓ ଗରିବ ବୋଲି ତାଙ୍କୁ ଆଦରି ନଥିଲେ, କିନ୍ତୁ ଏବେ ବୋହୂ ରୂପେ ଗ୍ରହଣ କରିଛନ୍ତି। ସେ ଯାହା ବି ହେଉ, ଭଗବାନ ଦୁହିଁଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି ଆଉ ଦୁଇ ଲଭ୍ ବାର୍ଡ ପୁଣି ଥରେ ଏକାଠି ହୋଇଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।